ଅସ୍ତ୍ରଶସ୍ତ୍ର ନେଲ, ବିଶ୍ୱରେ ବଦନାମ କଲ, କ୍ଷତି କରିଲ 5 ଲକ୍ଷ କୋଟି, ଏବେ ଆମକୁ ଦଉନ ଦୃଷ୍ଟି। 25 ବର୍ଷ ମାରିଲେ ଚୋଟ, ରାଷ୍ଟ୍ରପତି ହେଲେ କାଠ। ଲୋନ ବଢୁଛି, ଦେଶ ସହ ବେପାର ବୁଡୁଛି, ହାତ ଠାରି ଡାକୁଛନ୍ତି ଟ୍ରମ୍ପ। ଭାସି ଯାଇଥିବା ଦେଶକୁ ଟେକି ଆଣିଥିବା ଚୀନ ଏବେ ପୁରା ହୋଇଛି ଖିନଭିନ। ବିପଦ ଟଳିଲା, ସ୍ୱାର୍ଥ ବି ସରିଲା, ଧୋକା ଦେଇ ନୀରବ ରହିଲା। ଭାରତକୁ ଚ୍ୟାଲେଞ୍ଜ ଦେଇଥିବା ପାକିସ୍ତାନ ଏବେ ପଡ଼ିଛି ହରଡ଼ ଘଣାରେ। ସ୍ୱାର୍ଥବାଦୀ ଚୀନ ପାକିସ୍ତାନକୁ ସାହାଯ୍ୟ କରିବା ଆଳରେ କ୍ଷତି କରିଛି 5 ଲକ୍ଷ କୋଟି। ପାକିସ୍ତାନକୁ ଅସ୍ତ୍ରଶସ୍ତ୍ର ଯୋଗାଇ ଦେବାଳିଆ କରିଛି ଚୀନକୁ। ସେପଟେ ମାଗୁଛି ଚୀନ ପାକିସ୍ତାନକୁ ପଇସା। ପଇସା ଦେବା ବଦଳରେ ସାଇଟ୍ ମାରୁଛି ପାକିସ୍ତାନ। ସୂଚନା ଅନୁସାରେ ପାକିସ୍ତାନ ଭାସି ଯାଇଥିବା ବେଳେ ଉଦ୍ଧାର କରିଆସିଛି ବହୁ କ୍ଷେତ୍ରରେ ଚୀନ। ବହୁ ମାତ୍ରାରେ ଟଙ୍କା ସହଯୋଗ ବି କରିଛି ଚୀନ। ହେଲେ ଆଜି ବିପଦରୁ ଓହରିବା ପରେ ବନ୍ଧୁଙ୍କୁ ଭୁଲି ଯାଇଛି କାଙ୍ଗାଳି ଦେଶ। ନା ପଚାରୁଛି, ନା କଥା ହେଉଛି। ସେପଟେ ମୋଦି କହିଛନ୍ତି, ଯିଏ ଯାହା କରୁ, ହେଲେ ବାପ କା ବେଟା ଅସଲ ମର୍ଦ ହେ। ସେପଟେ 2000 ମସିହାରୁ 2025 ଭିତରେ ଚୀନ ପାକିସ୍ତାନକୁ ଏତେ ମାତ୍ରାରେ ଖର୍ଚ୍ଚ କରିସାରିଲାଣି ଯେ ବିଲିୟନ ବିଲିୟନ ଡଲାର, ଯାହା କହିବା ଚୀନ ପକ୍ଷେ ଅସମ୍ଭବ ଥିବାବେଳେ ଲାଭ ବଦଳରେ କାଙ୍ଗାଳ ହେବ କି ଚୀନ? ସେପଟେ ସାପ ପୋଷୁଥିବା କଥା ଉଠୁଥିବା ବେଳେ ସାପ ମାରି ଚାଲିଛି 25 ବର୍ଷ ଲଗାତାର ଚୋଟ। ସେପଟେ ଭାରତ ଚୀନର ଲଗାତାର 400 ଡ୍ରୋନ୍ ସହ ମିସାଇଲ ଉଡ଼ାଇବା ପରେ ଚିନ୍ତା ପଶିଥିଲା ଚୀନର। ଯାହା କୁହାଯାଏ ତାହା ହିଁ ସତ ହୁଏ। ଚାଇନା ମାଲ ଦରିଆ ମେଡାଲ। ମାଲ ନେଉଥିଲା ଭାରତ, ହେଲେ ଚୀନ ନେଉଥିଲା ରିପେୟାରିଂର ଦାୟିତ୍ୱ। ସେପଟେ ଆମେରିକାକୁ ଦେଖିବାକୁ ଗଲେ ଆମେରିକା ପୁରା ବୁଡ଼ିଛି ଲୋନରେ। ଟ୍ରମ୍ପ ଆସିବା ପରେ ଆମେରିକା ଲୋକଙ୍କ ମୁଣ୍ଡ ବିନ୍ଧା ବାହାର କରିଛନ୍ତି। ଥିଲା 27,000 ଟ୍ରିଲିୟନ, ଏବେ ତାହା 36,000 ଟ୍ରିଲିୟନକୁ ବଢ଼ିଯାଇଛି, ଯାହା ଟ୍ରମ୍ପ ଚିନ୍ତାରେ କ'ଣ କରିବେ ଜାଣିପାରୁନଥିବା ବେଳେ ସବୁ ଦେଶଙ୍କ ଭିତରେ ପଶି ବେପାର କରିବାର ମୌକା ଖୋଜୁଛନ୍ତି ରାଷ୍ଟ୍ରପତି ଟ୍ରମ୍ପ। ସେପଟେ ଆମେରିକା, ଚୀନ, ପାକିସ୍ତାନ, ବେଲୁଚିସ୍ତାନ ମାନ୍ଦାବସ୍ଥା ଦେଖି ଭାରତ ହସୁଛି। ତେବେ ଦେଖିବାକୁ ବାକି ରହିଲା କୋଉ ପାଣି କୁଆଡ଼କୁ ଯାଉଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।